ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଆଇଟମ ଗାର୍ଲ ଓଡ଼ିଶାର ଜଣାଶୁଣା ରାଣୀପ୍ରିୟଦର୍ଶିନୀଙ୍କ ଗୋଟେ ବିବାଦୀୟ ଭିଡ଼ିଓ ଦେଖିବା ଏଇ ଆଜି ଭିଡ଼ିଓରେ। ଚାଲନ୍ତୁ ଦେଖିନେବା ସେଇ ଭିଡ଼ିଓଟା। ଭିଡ଼ିଓଟି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ ଏମିତି ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ସେଇ ଭିଡ଼ିଓଟି ଦେଖିବା, କାରଣ ଏଇ ନିକଟରେ 22 ତାରିଖରେ ଗୋଟେ ରାଣୀପ୍ରିୟଦର୍ଶୀନୀ ରିଲ୍ସ ବନେଇଥିଲେ, ଯେଉଁଟାକି ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରିଥିଲେ। ସେଇ ପୋଷ୍ଟ କରିବା ଦ୍ୱାରା ତାଙ୍କୁ RTO ବାଲା ଏବଂ ପୋଲିସ ଅଧିକାରୀମାନେ ତାଙ୍କ ଗାଡ଼ିକୁ ଉଠାଇ ନେଇଥିଲେ, ଯେଉଁଥିପାଇଁ ସେ ଥାନାକୁ ଯାଇ ଏହି ବିବାଦୀୟ ଘଟଣା ଘଟିଥିଲା। ତାହେଲେ ଚାଲନ୍ତୁ ଦେଖିବା ସେଇ ଭିଡ଼ିଓଟି ପ୍ରଥମେ।
ମୋ ଆଡ୍ରେସ୍ ଅଛି, ମୋ ଫୋନ୍ ନମ୍ବର ଅଛି। ଫୋନ୍ ନମ୍ବରରେ ଆକ୍ଚୁଆଲି
ଆଜ୍ଞା।
ଏଇଟା ଆପଣଙ୍କର ଗୋଟେ, ଯେହେତୁ ଆମେ ଗୋଟେ ସେଲିବ୍ରିଟି, ଆମର ଗୋଟେ ଇଜ୍ଜତ ଅଛି, ମାନ ଅଛି, ସମ୍ମାନ ଅଛି। ଆମେ ଗୋଟେ ଭଡ଼ା ରେଣ୍ଟେଡ୍ ଘରେ ରହୁଛୁ, ସୋସାଇଟି ବି ଅଛନ୍ତି। ସୋସାଇଟି ଲୋକମାନେ ମୋତେ କ'ଣ ଭାବିବେ? ସେ ବୁଝିବେ କି? ବୁଝିବେ କି ଏଇଟା କ'ଣ ଠିକ୍?
ଯିଏ ଫାଇନ୍ RTO କାଟିଛନ୍ତି, ସେମାନେ ଆସିଷ୍ଟାନ୍ସ ମାଗିଛନ୍ତି, ଆମେ ତାଙ୍କୁ ଦେଇଛୁ, ଠିକ ଅଛି।
ନାଇଁ, ଶୁଣ, ଠିକ୍ ଅଛି। ଠିକ୍ ଅଛି, ଗୋଟେ ମିନିଟ୍, ନାଇଁ, ଗୋଟେ ମିନିଟ୍, ମୋ କଥା କମ୍ପ୍ଲିଟ୍ ହେଇନି।
ଆପଣଙ୍କର
ମୁଁ 20 ତାରିଖରେ ରିଲ୍ସଟା କରିଥିଲି। 20 ତାରିଖରେ ଆପଣଙ୍କର ନାଇଁ, ଶୁଣନ୍ତୁ, ସେଇଟା ଟୁରିଷ୍ଟ ହେଇନି।
ଏବେ ସେମାନେ ଟ୍ୱିଟ୍ ଫିଟ୍ ଏଇ କ୍ୱେଶ୍ଚନ ଗୁଡାକ ଆମକୁ କଲେ କିଛି ଲାଭ ନାହିଁ ଆପଣଙ୍କର।
20 ତାରିଖରେ ସେ ଯୋଉ କାଟି ତ ଦେଇଛି।
ଆପଣ ଯଦି ଫାଇନ୍ କାଟି ଦେଇଛନ୍ତି, ଡକ୍ୟୁମେଣ୍ଟ ଦେଇକି କାଟି ଦେଇଛନ୍ତି।
ମୋତେ ଆନ୍ସର ପରେ 22 ତାରିଖରେ ମୋତେ ଦେଇଛନ୍ତି। 22 ତାରିଖ ଦେଇଛନ୍ତି। ଆପଣଙ୍କର ରୁଲ୍ସ କହୁଛି, ଏଟା ଲ ଅନୁସାରେ ଆମେ ଫଲୋ କରିବା, ଲ ଅନୁସାରେ।
ଆପଣ ମ୍ୟାଡାମ ଯାହା ଲିଗାଲ ଆକ୍ସନ ନେବା କଥା ନେବେ। ଯଦି ଗୋଟେ ନୋଟିସ୍ ହଁ।
ହଁ, ଲିଗାଲି ସେଟା। ହଁ, ଲିଗାଲି।
ଯଦି ଆପଣଙ୍କର ରସିଦ ଫସିଦ କାଟିକି ଆସିଛନ୍ତି, ଆପଣ ସେଠୁ ଦାଖଲ କରିକି ଆପଣ ଗାଡ଼ି ନେଇକି ଯାଆନ୍ତୁ, ହେଲା।
ଟିକେ ଆମକୁ ସମ୍ମାନ କରିଦେବେ କି? ମୁଁ ଯୋଉ ମାନେ ମୋର
ସେଟା ଆପଣ ଡିଫାମେସନ କେସ୍ ଫେସ୍ କରିବେ RTO ନାଁରେ।
ମୋର ସମ୍ମାନ କରିଦେବେ? ଆରଟିଓ ତ କରିନି, ଏଇଟା ପର୍ସନାଲ ହେଇଛି। ପର୍ସନାଲି ଜଣେ କ'ଣ କରିଛନ୍ତି ମାନେ ସେ ମୋ ରିଲ୍ସ କି ଡାଉନଲୋଡ କରିକି ସେ ପର୍ସନାଲ କମ୍ପ୍ଲେନ୍ କରିଛନ୍ତି, ପ୍ରେସର କରିଛନ୍ତି। ଯେତେବେଳେ ପୋଲିସ କାଲି ମୋ ଘରକୁ ଗଲେ, ମୁଁ କହିଲି ଠିକ୍ ଅଛି, ମୁଁ ଯଦି ଭୁଲ କରିଛି, ଠିକ୍ ଅଛି, ମୁଁ ଫାଇନ୍ ଭରିବି ଯେ XYZ। ଆପଣ ମୋତେ ନିହାତି ଗୋଟେ SMS call କରିବା କଥା ଥିଲା କି ମୋତେ ଗୋଟେ ନୋଟିସ୍, ମୋର ନିହାତି ମୋର ଫୋନ୍ ନମ୍ବର ଅଛି, ନୋଟିସ୍ ଗୋଟେ କରିବାର ଥିଲା। ତାପରେ ଯଦି ମୁଁ ତାକୁ ଲିଗାଲ ହିସାବରେ ମୁଁ ଆପଣଙ୍କ ପାଖକୁ ଆସିନଥାନ୍ତି, ମୁଁ ଫାଇନ୍ ଭରିନଥାନ୍ତି, ତାପରେ ଆପଣ ଆକ୍ସନ୍ ନେଇଥାନ୍ତେ। କିନ୍ତୁ ହଠାତ୍ ଆପଣ ଘରେ ପଶିକି ଯାଇକି PCR van ଆଉ ଯୋଉ ଆମ କହୁଛନ୍ତି RTO van ଯାଇକି କୋଉ ଜାଗାରେ, ମୁଁ ଆଜି 20 ବର୍ଷ ଭୁବନେଶ୍ୱରରେ ମୁଁ ମୋ ଜୀବନରେ କେବେ ଦେଖିନି RTO ବାଲା ଆଉ PCR van ଯାଇକି ଏମିତି କମ୍ପ୍ଲେନ୍ ଘରେ ଯାଇକି ଫାଇନ୍ କାଟିକି ଆସୁଛନ୍ତି। ସେଇ ଆନ୍ସରଟା ମୁଁ ମାଗୁଛି ଆପଣଙ୍କୁ। ଏଇଟା ଆପଣ କେବେ, ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ 20 ବର୍ଷ ଭିତରେ ମୁଁ ଫାଇନ୍ ଭରିଛି, ଭରିନି କାହିଁ? ମୁଁ ଫାଇନ୍ ଭରିଛି, ମୁଁ ଫୋର୍ ଫାଇନ୍ ଭରିଛି, ଟୁ ହ୍ୱିଲର ବି ଫାଇନ୍ ଭରିଛି ମୁଁ। କିନ୍ତୁ ଏମିତି ମୋର ମୋତେ ନୋଟିସ୍ ଆସିବ, ଆଇଦର ମୋତେ SMS ଆସେ, ଆଉ ମୋର ଫାଇନ୍ ହେଇଯାଇଛି ବୋଲି, ଆପଣ ରଙ୍ଗରେ ଗାଡ଼ି ଚଲାଉଥିଲେ କି ହେଲମେଟ୍ ପିନ୍ଧି ନଥିଲେ କି ସିଟ୍ ବେଲ୍ଟ ବାନ୍ଧି ନଥିଲେ, ମୋତେ ଆଉ ନୋଟିସ୍ ଆସେ, SMS ଆସେ, ଆମେ ଆସିକି RTO ଅଫିସରେ ଯାଇକି ଫାଇନ୍ କରୁ। କିନ୍ତୁ ଘରେ ଭିତରେ ପଶିକି ମାନେ ଫାଇନ୍ କରିବା ତ ମୁଁ ପ୍ରଥମ ଜାଣିନି। ଏଇଟା କ'ଣ ଲ? ଆପଣ ତ ତାଙ୍କୁ ସାର୍ କହିଲା ବେଳକୁ ସିଏ କହୁଛନ୍ତି ଆପଣ ଇଏ କରୁଛନ୍ତି, ପଳେଇ ଆସନ୍ତି, ମୋତେ ଆନ୍ସର ହିଁ ଦେଉନାହାନ୍ତି। ଜଣଙ୍କ ମା ଗୋଟେ ଆମେ ସୋସାଇଟିରେ ରହୁଛୁ, ଗୋଟେ ମୋର ଗୋଟେ ମାନ ଅଛି, ସମ୍ମାନ ଅଛି, ଇଜ୍ଜତ ବି ଅଛି। ଗୋଟେ ମାନେ ଆଜି କାଲି ସକାଳେ ମୋତେ ଘର ମାନେ କିଛି ବୁଝିବନି, ମୋତେ ବାହାର କରିଦେବ, ମୁଁ କୋଉଠି ଯିବି କୁହନ୍ତୁ ତ? ଏମିତି ଯଦି ରଙ୍ଗ ଇନଫର୍ମେସନ୍ ମୋତେ ଗୋଟେ ଇମେଜରେ ମୋର ମାନେ ମାନ ହାନି ହେଇଯାଉଛି, ମୋତେ ଘର ବାହାର କରିଦେଲେ ମୁଁ କୋଉଠି ଯିବି? ନା ଭୁଲ କହୁଛି ଭାଇ? ମୁଁ କୋଉଠି ଝିଅ ପିଲାଟେ ନା, ମୁଁ କୋଉଠି ଯିବି? ମତେ ଫୋନ୍ ନମ୍ବର, ସେଇଥିପାଇଁ ମୁଁ ଫୋନ୍ ନମ୍ବରଟା ଆଗରୁ ଥିଲା କ'ଣ, ପ୍ରଥମେ ଯେତେବେଳେ ନଥିଲା, ସୋସିଆଲ ମିଡ଼ିଆ ଚାଲୁ ନଥିଲା, ସେତେବେଳେ ଘରକୁ ଯାଉଥିଲେ। କିନ୍ତୁ ଏବେ ତ ସୋସିଆଲ ମିଡ଼ିଆ ସବୁ କିଛି ଯାଉଛି ନା, SMS ଯାଉଛି ନା।